ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 2 ତାରିଖ, 2024 ମସିହା ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜିର ଗ୍ରହ ସ୍ଥିତି ଆପଣଙ୍କ ବନ୍ଧୁ ମିଳନର ଆନନ୍ଦ, ଶନିଙ୍କ ହେତୁ ଦେବଦର୍ଶନର ଆତ୍ମତୃପ୍ତି ପ୍ରାପ୍ତ ହେବ। ଅଶ୍ୱିନୀ ନକ୍ଷତ୍ର କୌଣସି ନୀଚ ଜାତିର ବ୍ୟକ୍ତିଙ୍କ ଦ୍ୱାରା କଳହ କିମ୍ବା କୁସଚେତନା ଘଟିପାରେ। ଯାନ୍ତ୍ରିକ ଜିନିଷର ମରାମତି କିମ୍ବା ଘରର ଅସଜଡ଼ା କାମକୁ ସଜାଡ଼ି ନେଇପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ମନ ବଳାଇ କୃତକାର୍ଯ୍ୟ ହେବେ। ପରବର୍ତ୍ତୀ ରାଶି ବୃଷ ରାଶି। ଶୁକ୍ରଙ୍କ ଶୁଭତ୍ୱରୁ ଆପଣଙ୍କ କଳାତ୍ମକ କାର୍ଯ୍ୟକଳାପ ଓ ସଚୋଟତା ଆକର୍ଷଣର କେନ୍ଦ୍ର ପାଲଟିଯିବ। ନିଜ ଲୋକଙ୍କ ସମର୍ଥନ ଲାଭ କରି ମାନସିକ ସ୍ତରରେ ଆଶ୍ୱସ୍ତି ଲାଭ କରିବେ। ଘରେ ଅସାବଧାନତା ବଶତଃ ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବା ସୂଚନା ରହିଛି। ମୃଗଶିରା ନକ୍ଷତ୍ର ଅସ୍ଥିରତା କାରଣରୁ ନିଷ୍ପତ୍ତି ନେବାର ଦ୍ୱନ୍ଦ୍ୱ ଉପୁଜିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏକାଦଶସ୍ଥ ବୃହସ୍ପତି ଯୋଗୁଁ କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟ ଓ ସମର୍ଥନ ଲାଭ କରିବେ। ପାରିବାରିକ ଜୀବନରେ ବନ୍ଧୁ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କଲେ ଉପକୃତ ହେବେ। କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ପୁରା ଦମରେ କରିବାର ନିଷ୍ପତ୍ତି ନେବେ। ବ୍ୟବସାୟ କ୍ଷେତ୍ରରେ ଅସୁବିଧା ନଥିଲେ ମଧ୍ୟ ମନ ଅସ୍ଥିର ରହିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି। ଦ୍ୱାଦଶାଧିପତି ରାଶିରେ ଥିବାରୁ ପ୍ରତ୍ୟୁଷ ଯାତ୍ରା ଫଳବତ ହେବା ସହ ବନ୍ଧୁଙ୍କ ଦର୍ଶନରେ ଖୁସି ହେବେ। କର୍ମକ୍ଷେତ୍ରରେ ଦୃଢ଼ ମନୋବଳ ଓ ନୂତନ ଉତ୍ସାହ ସୃଷ୍ଟି କରିବ। ଅର୍ଥର ଅଭାବ ରହିବ ନାହିଁ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ, ସଭା ସମିତି, ଆଇନ ଅଦାଲତ କ୍ଷେତ୍ରରୁ ସୁଫଳ ପାଇବେ। ପରବର୍ତ୍ତୀ ରାଶି ସିଂହ ରାଶି। କର୍ମାଧିପ ସହ ରବିଙ୍କ ସଂଯୋଗ ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରାଇବ। ଶୁକ୍ର ସମ୍ବନ୍ଧରୁ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ସାମିଲ ହେବେ, କିନ୍ତୁ ମଘା ସକାଶେ ନିକଟସ୍ଥ ବ୍ୟକ୍ତି ବିଶେଷ ପରୋକ୍ଷ ସମାଲୋଚନା କରିବାକୁ ମଧ୍ୟ ପଛାଇବେ ନାହିଁ। ଅଭିଭାଷଣ, ପ୍ରବଚନ ଆଦି କାର୍ଯ୍ୟ, କଳା, ସାହିତ୍ୟ, ସଙ୍ଗୀତ ପ୍ରଭୃତିରୁ ପ୍ରଶଂସିତ ହେବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ସାଧାରଣ ବ୍ୟତିକ୍ରମକୁ ବାଦ ଦେଲେ ମାନସିକ ଓ ଶାରୀରିକ ସୁସ୍ଥତା ସମସ୍ତ ସୁଖ ସାଧନର ମାଧ୍ୟମ ଭଳି କାମ କରିବ। ଆଜି ଯାହା ପାଇବାକୁ ଆଶା ରଖିଛନ୍ତି, ବିଳମ୍ବରେ ପାଇପାରନ୍ତି। ପ୍ରଶାସନିକ ସ୍ତରରେ ଅନ୍ୟ ଦ୍ୱାରା ସମ୍ପନ୍ନ କାମଗୁଡ଼ିକର ସମୀକ୍ଷା କରିବେ। କଠିନ ପରିଶ୍ରମ କିମ୍ବା ଅନିଦ୍ରା ହେତୁକ ଜ୍ୱର ଓ ଦୁର୍ବଳତା ଦେଖାଦେଇପାରେ। ପରବର୍ତ୍ତୀ ରାଶି ତୁଳା ରାଶି। ସ୍ମରଣୀୟ ଦିବସଟିଏ, ତଥାପି ଭଲ ଓ ମନ୍ଦର ମିଶ୍ରିତ ଅନୁଭୂତି ମଧ୍ୟରେ ବିତିବ। ପରିସ୍ଥିତି ଭଲ ନଥିଲେ ମଧ୍ୟ ନିଜକୁ ଚଳାଇ ନେବାରେ ଅସୁବିଧା ରହିବ ନାହିଁ। ପାରିପାର୍ଶ୍ୱିକ ସାହାଯ୍ୟ ସହଯୋଗରେ କର୍ମକ୍ଷେତ୍ରରେ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। କର୍ମକ୍ଷେତ୍ର ଓ ଆନୁଷ୍ଠାନିକ କାମରେ ଦ୍ରୁତନୀତି ପରିଲକ୍ଷିତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ନୂତନ କାମ କରିବାକୁ ଚାହୁଁଥିଲେ ହେଁ ପରିସ୍ଥିତି ବାଧା ସୃଷ୍ଟି କରିବ। ସପ୍ତମସ୍ଥ ଗୁରୁଙ୍କ ଯୋଗୁଁ ସକାଳୁ ଯାତ୍ରା କରିବେ ଓ ଶ୍ରଦ୍ଧା ଓ ସମ୍ମାନ ହାସଲ କରିପାରନ୍ତି। ବାଣିଜ୍ୟ କ୍ଷେତ୍ରରେ ସହଜ ଓ ସୁବିଧାରେ ଲକ୍ଷ୍ୟ ହାସଲ କରିବେ। ଉପକାର କରିଥିବା ବ୍ୟକ୍ତିଙ୍କଠାରୁ ପ୍ରତିଦାନ ପାଇବା ଦୁର୍ଲଭ ହୋଇପଡ଼ିବ, ଯାହାକି ମନକୁ କଷ୍ଟ ଦେଇପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ମାନସିକ ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ଶିକ୍ଷା, ସନ୍ତାନ, ବିଦେଶ ଯାତ୍ରା କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ। ବନ୍ଧୁଙ୍କ ସଦ୍ଭାବ ଓ ସହକର୍ମୀଙ୍କ ସହଯୋଗ କର୍ମକ୍ଷେତ୍ରକୁ ତ୍ୱରାନ୍ୱିତ କରିବ। ବନ୍ଧୁଙ୍କ ନିକଟରୁ ସକାଳୁ ଶୁଭ ଖବର ପାଇ ଉଲ୍ଲସିତ ହେବେ। ବିଳାସ ବ୍ୟସନ ସକାଶେ ରୁଚି ବଢ଼ିବ। ଉଲ୍ଲାସରେ ସମୟ ଅତିବାହିତ ହୋଇପାରେ। ପରବର୍ତ୍ତୀ ରାଶି ମକର ରାଶି। ବୃହସ୍ପତିଙ୍କ କୃପାରୁ ଆପଣଙ୍କ ଦୂରଦର୍ଶିତାର ପ୍ରଶଂସା ଅନ୍ୟମାନଙ୍କୁ ନିକଟତର କରିବାରେ ସାହାଯ୍ୟ କରିବ। ମନ କଥା ମନରେ ରଖି ମଧୁର ବ୍ୟବହାର ଦ୍ୱାରା ବନ୍ଧୁଙ୍କ ମନରେ ଆନନ୍ଦ ସୃଷ୍ଟି କରିବାରେ ସମର୍ଥ ହେବେ। ପରିବହନ, ଶିଳ୍ପ, ନିର୍ମାଣ ବ୍ୟବସାୟରେ ଉନ୍ନତି ଘଟିବ। ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଶନିଦୁଷ୍ଟ ମଙ୍ଗଳ ହେତୁ କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାମକୁ ଅଣଦେଖା କରି ସମାଲୋଚିତ ହେବେ। ପରିବାରର ପୂର୍ଣ୍ଣ ସହଯୋଗ ପାଇ କେତେକ କାମ ହାସଲ କରିବେ। ଭାବପ୍ରବଣତାର ହଜି ନଯାଇ ନିଜକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କଲେ ଉପକାର ମିଳିବ। ଯାତ୍ରା, ବାଣିଜ୍ୟ, ପରିବହନ ସକାଶେ ଦିନଟି ବିଶେଷ ଭାବରେ ଅନୁକୂଳ ହେବ। ଆଜିର ଅନ୍ତିମ ରାଶି ମୀନ ରାଶି। ରାହୁଙ୍କ ଯୋଗୁଁ ପଛ କଥା ପଛକୁ ପକାଇ ନିଜ ଲୋକଙ୍କୁ ମନାଇ କାମ ହାସଲ ସକାଶେ ଚେଷ୍ଟା କରିପାରନ୍ତି। କର୍ମକ୍ଷେତ୍ରରେ ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନେ ଦୋଷ ଖୋଜିପାରନ୍ତି। ବନ୍ଧୁଙ୍କ ସମ୍ପର୍କିତ କୌଣସି ଘଟଣା ବିବ୍ରତ କରିପାରେ। ସଭା ସମିତି, କଳା, ସାହିତ୍ୟ, ବନ୍ଧୁ ସମ୍ପର୍କରେ କିଛିଟା ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ନୋଟିଫିକେସନକୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।